ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଅଞ୍ଚଳରୁ ବିଦେଶୀ ନାଗରିକ ନିଖୋଜ ସୂଚନା। ସୁକମା ଜିଲ୍ଲା କିସ୍ତାର ଜଙ୍ଗଲରୁ ଜଣେ ବିଦେଶୀ ନାଗରିକ ନିଖୋଜ ହୋଇଯାଇଛନ୍ତି। ମାଓବାଦୀମାନେ ଅପହରଣ କରିନେଇଥିବା ନେଇ ତେଲେଙ୍ଗାନା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ନିଖୋଜ ଜଣକ କାନାଡାର ନାଗରିକ ବୋଲି ଜଣାପଡ଼ିଛି। ସେ ଏକ ବାଇକ୍ ଯୋଗେ ଜଙ୍ଗଲକୁ ଯାଇଥିବା ବେଳେ ନିଖୋଜ ଥିବା ସୂଚନା ମିଳିଛି। ବିଦେଶୀ ନାଗରିକଙ୍କ ନାଁ ଜଣାପଡ଼ି ନଥିବା ବେଳେ ତାଙ୍କୁ କିଏ କାହିଁକି ନେଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନି। ପୋଲିସ ବିଭିନ୍ନ ଟ୍ରାଭେଲ ଏଜେନ୍ସି କର୍ତ୍ତୃପକ୍ଷଙ୍କୁ ପଚରା ଉଚରା କରୁଛି। ପୋଲିସର ଅନୁସନ୍ଧାନ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଜଣେ ବିଦେଶୀ ନାଗରିକ ଅପହରଣ ହୋଇଥିବା ସୂଚନା ଆସୁଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଅଞ୍ଚଳରୁ ବିଦେଶୀ ନାଗରିକ ନିଖୋଜ ହୋଇଯାଇଥିବା ଯାହା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସିଧାସଳଖ କହିବେ, ପ୍ରକୃତରେ ଏଇ ଯେଉଁ ବିଦେଶୀ ନାଗରିକ ନିଖୋଜ ଘଟଣା ସାମ୍ନାକୁ ଆସୁଛି, ଏ ଘଟଣା ସାମ୍ନାକୁ ଆଣିଲା କିଏ, କେତେବେଳେ ସାମ୍ନାକୁ ଆସିଲା, ପ୍ରକୃତରେ ଘଟଣାର ସତ୍ୟତା କ'ଣ, କେଉଁ ସୂତ୍ରରୁ ବର୍ତ୍ତମାନ ଏଇ ସବୁ ଚର୍ଚ୍ଚା ହେଉଛି? ଜିତେନ୍ଦ୍ର।
ହଁ ବିଭୁ, ଆଜି ଏକ ତେଲେଙ୍ଗାନା ଖବରକାଗଜରେ ନ୍ୟୁଜ ପ୍ରକାଶିତ ପରେ ଏଇ ଖବର ପଦାକୁ ଆସିଲା ଏବଂ ଯୋଉ ପୋଲିସ ମଧ୍ୟ ଏ ଖବର ଜାଣିବାକୁ ପାଇଲା ଏବଂ କେଉଁ ପରିସ୍ଥିତିରେ ସେ ବିଦେଶୀ ନାଗରିକ ସେ ଅଞ୍ଚଳକୁ ଯାଇଥିଲେ, କାହିଁକି ଯାଇଥିଲେ, କେଉଁ ଟ୍ରାଭେଲ ଏଜେନ୍ସିରୁ ସେ ଆସିଛନ୍ତି ଆଉ ତାଙ୍କ ସହିତ କିଏ ଥିଲେ, ତାଙ୍କର ଗାଇଡ କିଏ ଥିଲେ, ଏଭଳି ସବୁ ଖବର ବର୍ତ୍ତମାନ ପୋଲିସ ସଂଗ୍ରହ କରିବା ପାଇଁ ଲାଗିଛି। କିନ୍ତୁ ଯୋଉ ମାଓବାଦୀଙ୍କ ଗଡ କୁହାଯାଏ ସେ ଏରିଆରେ, ଯୋଉ ପୂର୍ବତନ ଜିଲ୍ଲାପାଳକୁ ମଧ୍ୟ ସେଇଠି ମାଓବାଦୀ ରଖିଥିଲେ ଏବଂ ମୁକ୍ତ କରିଥିଲେ, ଯୋଉ ଅପହରଣ କରିଥିଲେ ସୁକମା ଜିଲ୍ଲାପାଳଙ୍କୁ, ସେଇ ଅନୁସାରେ ଦେଖିଲେ ସେ ଗଡ ମାଓବାଦୀଙ୍କ ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ
ଏବେ ଯେଉଁ ବିଦେଶୀ ନାଗରିକ ବା ନିଖୋଜ ଥିବା ଯାହା ସୂଚନା ଆସୁଛି, ପ୍ରକୃତରେ ସେ କେତେ ସମୟ ହେଲା ନିଖୋଜ ଅଛନ୍ତି?
ଯାହା ସୂଚନା ଅଛି, ଗତକାଲି ହିଁ ସେ ଯାଇଥିଲେ, ସେ ଅଞ୍ଚଳକୁ ଯାଇଥିଲେ ଏବଂ ଯାଇଥିଲେ କିନ୍ତୁ ଫେରି ନାହାନ୍ତି। ସେ ଏଠୁ ଅନୁମାନ କରିହେଉଛି ସେ ନିଖୋଜ ଥାଇପାରନ୍ତି କି ଅପହରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯେହେତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ସେ ଅଞ୍ଚଳରେ ରହିଛନ୍ତି। ସେଠି ଦେଖିବାକୁ ଗଲେ କେବଳ ଘଞ୍ଚ ଜଙ୍ଗଲ, ପାହାଡ, କାଁ ଭାଁ ଗୋଟିଏ ଦୁଇଟି ଆଦିବାସୀ ମାନଙ୍କ ଗାଁ ରହିଛି, ତା ଛଡା ଅନ୍ୟ କିଛି ସେ ଅଞ୍ଚଳରେ ନାହିଁ। ରହିବାର ସେଭଳି କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ସେଥିପାଇଁ ସେ ନିଶ୍ଚିତ ଭାବରେ ଫେରି ଆସିବାର କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସେ ଫେରି ନାହାନ୍ତି,
ତାକୁ ନେଇ ଗୋଟେ ପ୍ରକାର ସନ୍ଦେହ ଦୃଢ଼ୀଭୂତ ହେଉଛି, ଆଶଙ୍କା ମଧ୍ୟ କରାଯାଉଛି କି କାଳେ ମାଓବାଦୀମାନେ ଅପହରଣ କରି ନେଇଥିବେ। ତ ପ୍ରକୃତରେ ଯେଉଁ ବିଦେଶୀ ନାଗରିକଙ୍କ କଥା କୁହାଯାଉଛି, ସେ କେବେଠୁ ଭାରତ ଆସିଥିଲେ ଏବଂ ଛତିଶଗଡ଼ରେ ସୁକମା ଅଞ୍ଚଳରେ ସେ କେତେ ଦିନ ହେଲାଣି ରହୁଥିଲେ ସେଠି?
ତାର ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ସୂଚନା ପୋଲିସ ମଧ୍ୟ ପାଇପାରି ନାହିଁ। ବର୍ତ୍ତମାନ କେଉଁ ଟ୍ରାଭେଲ ଏଜେନ୍ସିରୁ ଆସିଥିଲେ ତା ତଥ୍ୟ ସଂଗ୍ରହ କରୁଛି ପୋଲିସ ଏବଂ କାହିଁକି ଆସିଥିଲେ ସେ ଅଞ୍ଚଳରେ, ସେ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ତାର ପ୍ରକୃତ ତଥ୍ୟ ବର୍ତ୍ତମାନ ମଧ୍ୟ ପୋଲିସ ପାଇପାରି ନାହିଁ। ମାଲକାନଗିରି ସୁକମା ଏସପିଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସୁକମା ଏସପି ମଧ୍ୟ ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନି ଏବଂ ପୋଲିସ ତଦନ୍ତ କରୁଛି ବୋଲି ଆମକୁ ସୂଚନା ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ତଥ୍ୟ ପାଇପାରି ନାହିଁ।
ଓକେ, ପୋଲିସ କେମିତି ଅନୁସନ୍ଧାନ କରୁଛି? ଆପଣଙ୍କର ତ ଏସପିଙ୍କ ସହିତ ମଧ୍ୟ ଆଲୋଚନା ହେଉଥିଲା, ସେ କ'ଣ କହୁଛନ୍ତି? ଅନୁସନ୍ଧାନର ପ୍ରକ୍ରିୟା କିଭଳି ରହିଛି? କେଉଁଠି କମ୍ବିଂ କରାଯାଉଛି କି? ଖୋଜାଖୋଜି ପାଇଁ ପୋଲିସ କୌଣସି ଗ୍ରୁପ କରି ଖୋଜୁଛି କି?
ହଁ, ପୋଲିସ ଯୋଉ ସେ ଅଞ୍ଚଳରେ ଅନେକ ବିଏସଏଫ, ସିଆରପିଏଫ କ୍ୟାମ୍ପ ରହିଛି, ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଯେଉଁ ରାସ୍ତା ଦେଇ ଯାଇଥିଲେ, ସେ ଦୋର୍ନାପାଲର ଛକରୁ ଭିତରକୁ ଯାଇଥିଲେ। ଦୋର୍ନାପାଲ ଏବଂ ସେଇ ଯୋଉ ଅଞ୍ଚଳରେ ଗାଁ ଗୁଡିକ ପାଖରେ ରହିଛି, ତାଙ୍କ ସେ ଗ୍ରାମବାସୀଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ସେ ଯିବା ସମୟରେ କାହା ସହିତ ଯାଇଥିଲେ ଏବଂ କାହା ସହିତ ସେ କଥା ହେଇଥିଲେ, ସେ ତା ଆକ୍ଟିଭିଟି କଣ ଥିଲା, ସେସବୁ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛି। ଏହିପରି ତା ସହିତ ଟ୍ରାଭେଲ ଏଜେନ୍ସି ଗୋଟେ ପାର୍ଟ ଅଛି, ତା ଟ୍ରାଭେଲ ଏଜେନ୍ସି ମଧ୍ୟ ସେ ଆଲୋଚନା କରୁଛି କି କେତେ ଦିନ ପାଇଁ ସେ ଆସିଥିଲେ। ଏସବୁ ତଥ୍ୟକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ସଠିକ ତଥ୍ୟ ଜଣାପଡିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଓକେ ଜିତେନ୍ଦ୍ର, ଯାହା ଆଶଙ୍କା କରାଯାଉଛି କି ମାଓବାଦୀମାନେ ମଧ୍ୟ ଅପହରଣ କରିଥାଇ ପାରନ୍ତି, କାରଣ ଆମେ ପୂର୍ବରୁ ଦେଖୁଛେ ଏଭଳି ଅନେକ ଘଟଣା ଘଟିଛି। ସେ ଓଡ଼ିଶାରେ ମଧ୍ୟ ବାସୁସ୍କୋ ପାଉଲ ଘଟଣା କଥା କୁହନ୍ତୁ, ଯେଉଁଭଳି ଭାବରେ ଅପହରଣ କରାଯାଇଥିଲା, ତ ଏହାକୁ ମଧ୍ୟ ଏଡ଼ାଯାଇ ନପାରେ। ତ ପ୍ରକୃତରେ ଯଦି ସେ ଦୃଷ୍ଟିକୋଣରୁ ଦେଖାଯାଏ, ମାଓବାଦୀ କ'ଣ ଚାହୁଁଛନ୍ତି? ସେଭଳି କିଛି ଦାବି ଅଛି କି ମାଓବାଦୀଙ୍କର, ବା ପରବର୍ତ୍ତୀ ସମୟରେ ସେଭଳି ଦାବି ଦେଇପାରନ୍ତି କି? ସେମିତି କ'ଣ କିଛି ବା ଆଶା କରାଯାଉଛି ବା ସମ୍ଭାବନା ଦେଖାଯାଉଛି?
ହଁ, ଏ କଥାକୁ ଏଡାଇ ଦିଆଯାଇ ନପାରେ, କାରଣ ସୁକମା ଜିଲ୍ଲାରେ ହିଁ ଜିଲ୍ଲାପାଳଙ୍କୁ ଅପହରଣ କରିଥିଲେ, ପଡୋଶୀ ମାଲକାନଗିରି ଜିଲ୍ଲା ମଧ୍ୟ ଜିଲ୍ଲାପାଳ ଅପହରଣ କରିଥିଲେ। ସେଇ ମାଓବାଦୀ ସଂଗଠନ ଯେତେ ବର୍ତ୍ତମାନ ଦିନକୁ ଦିନ ଛତିଶଗଡ଼ ଦୁର୍ବଳ ହେବାରେ ଲାଗିଛି, ପୋଲିସ ବାରମ୍ବାର ମାଓବାଦୀଙ୍କ ଉପରେ ଆକ୍ରମଣ କରୁଛି, ସେଥିପାଇଁ କୌଣସି ଦାବି ମଧ୍ୟ ସେ ଦୋହରାଇ ଦେଇପାରନ୍ତି। ମୁଖ୍ୟତଃ ତାଙ୍କ ଦାବି ଗୁଡିକ ଥାଏ ଯେ ଯୋଉ ସିଆରପିଏଫ କ୍ୟାମ୍ପ ରହିଛି, ପୋଲିସ କ୍ୟାମ୍ପ ରହିଛି, ତାଙ୍କୁ ହଟାଇବା ପାଇଁ ତାଙ୍କର ମୁଖ୍ୟ ଦାବି ଗୁଡିକ ଥାଏ। ଏଭଳି ଦାବି ମଧ୍ୟ କିଛି ସେମାନେ ରଖିପାରନ୍ତି, ଅନୁମାନ ପୋଲିସ କରୁଛି। କାରଣ ମାଓବାଦୀ ମାନେ ପୂର୍ବରୁ ମଧ୍ୟ ଯେତେ ଜଣ ଅପହରଣ କରିଥିଲେ, ବିଭିନ୍ନ ଦାବି ମଧ୍ୟ ସେମାନେ କରିଥିଲେ। କିନ୍ତୁ ପ୍ରକୃତ ସଠିକ ତଥ୍ୟ ସେ ଅପହରଣ ମାଓବାଦୀ କରିଛନ୍ତି ନା ଅନ୍ୟ କଣ କାରଣ ଅଛି, ଜଣା ପଡିଲା ସମୟ ଲାଗିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଜିତେନ୍ଦ୍ର, ପୋଲିସ ପ୍ରଶାସନ ମଧ୍ୟ ଜାଣିଛି, ସମସ୍ତେ ଜାଣିଛନ୍ତି ସୁକମା ଗୋଟେ ହେଉଛି ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ, ତା ସତ୍ତ୍ୱେ ମଧ୍ୟ ବିଦେଶୀ ନାଗରିକଙ୍କୁ କେମିତି ଅନୁମତି ମିଳିଲା ଯିବା ପାଇଁ?
ହଁ, ଏବେ ତ ସେଇ ହିଁ ବଡ ପ୍ରଶ୍ନ ଆସୁଛି, ବିଦେଶୀ ନାଗରିକ କିପରି ସୁକମା ଅଞ୍ଚଳକୁ ଆସିଲେ, ତାଙ୍କ ସହିତ କିଏ ଗାଇଡ ଥିଲେ, ସେ ଅଞ୍ଚଳକୁ କାହିଁକି ଗଲେ, ତାର ତଦନ୍ତ କେବଳ ଟ୍ରାଭେଲ ଏଜେନ୍ସି ଥ୍ରୁରୁ ହିଁ ଜଣା ପଡିବ। କେଉଁ ଟ୍ରାଭେଲ ଏଜେନ୍ସି ଥ୍ରୁରୁ ସେ ଆସିଥିଲେ ଏବଂ କେତେ ଦିନ ତାଙ୍କର ଭାରତରେ ଏବଂ ରହିବାର ଥିଲା ଏବଂ କେଉଁ କେଉଁ ରାଜ୍ୟ ବୁଲିବାର ଥିଲା, ଟ୍ରାଭେଲ ଏଜେନ୍ସିର ସବୁ ସଠିକ ତଥ୍ୟ ପାଇଲା ପରେ ହିଁ ଜଣା ପଡିବ ସେ କେଉଁ ପରିସ୍ଥିତିରେ ଛତିଶଗଡ଼ ଗଲେ ଏବଂ କାହାର ଅନୁମତି ନେଇଥିଲେ ନା ଅନୁମତି ନେଇନଥିଲେ। ତାର ସଠିକ ତଥ୍ୟ ଟ୍ରାଭେଲ ଏଜେନ୍ସି ଥ୍ରୁରୁ ଜଣା ପଡିବ ବୋଲି ପୋଲିସ କହିଛି। ତଦନ୍ତ ଖୁବ ଶୀଘ୍ର ଜୋରସୋର କରାଯାଇଛି, ଖୁବ ଶୀଘ୍ର ଜଣା ପଡିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବେ ମଧ୍ୟ ସେ ଅଞ୍ଚଳରେ ଯୋଉ କ୍ୟାମ୍ପ ଗୁଡିକ ରହିଛି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ସେମାନେ ମଧ୍ୟ ସେ ଅଞ୍ଚଳରେ କୋମ୍ବିଂ ଅପରେସନ କରୁଛନ୍ତି, ସ୍ଥାନୀୟ ଲୋକଙ୍କୁ ପଚାରୁଛନ୍ତି।
ଯେତେବେଳେ ବିଦେଶୀ ନାଗରିକ ଭାରତ ଆସିଥିଲେ ଏବଂ ସେ ଛତିଶଗଡ଼ ଅଞ୍ଚଳ ଯାଇଥିଲେ, ସେ ପ୍ରକୃତରେ ଏକୁଟିଆ ଯାଇଥିଲେ ନା ତାଙ୍କ ସହିତ ଆଉ କିଏ ବି ରହୁଥିଲେ, ଜିତେନ୍ଦ୍ର?
ହଁ ବିଭୁ, ସଠିକ ସେଇ ଜିନିଷ ମୁଁ କହୁଛି, ସଠିକ ତଥ୍ୟ ବର୍ତ୍ତମାନ ଛତିଶଗଡ଼ ପୋଲିସ ପାଖରେ କିଛି ନାହିଁ। ସେ ଏକୁଟିଆ ଆସିଥିଲେ ନା ତାଙ୍କ ସହିତ କିଏ ଥିଲେ, କଣ ପାଇଁ ସେ ଆସିଥିଲେ, ଛତିଶଗଡ଼ ଦେଇ ଗଲା ସମୟରେ ସେଇ ଯୋଉ ରାସ୍ତାଟା ରହିଛି, ସେ ରାସ୍ତା ଘଞ୍ଚ ଜଙ୍ଗଲ ଭିତରେ, ସେ ରାସ୍ତା କୌଣସି ସଂଯୋଗ ରାସ୍ତା ନୁହଁ, କେବଳ ମାଓବାଦୀଙ୍କ ଗଡ଼ ଏବଂ କିଛି ସିଆରପିଏଫ କ୍ୟାମ୍ପ ରହିଛି। ସେ ଅଞ୍ଚଳକୁ ସେ କାହିଁକି ଯାଇଥିଲେ? ଯେହେତୁ ବିଦେଶୀ ନାଗରିକ ଅଛନ୍ତି, ସେ ଅଞ୍ଚଳରେ ତାଙ୍କର କଣ ଆବଶ୍ୟକତା ପଡିଲା ସେ ଅଞ୍ଚଳକୁ ଯାଇଥିଲେ, ତାଙ୍କ ସହିତ କିଏ ଥିଲେ, ତାର ସଠିକ ତଥ୍ୟ ବର୍ତ୍ତମାନ ଛତିଶଗଡ଼ ପୋଲିସ ଖୋଜୁଛି ଏବଂ ଯୋଉ ଟ୍ରାଭେଲ ଏଜେନ୍ସି ଯୋଗାଯୋଗ କରୁଛି, ବିଭୁ।
ଓକେ, ନିଶ୍ଚୟ ନିଶ୍ଚୟ ଜିତେନ୍ଦ୍ର, ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ପ୍ରକୃତରେ ବା କିଭଳି ଢଙ୍ଗରେ କାହିଁକି ଅପହରଣ କରାଯାଇଛି, ଅପହରଣ ପଛରେ କାରଣ କ'ଣ ହୋଇପାରେ, ଉଦ୍ଦେଶ୍ୟ କ'ଣ ହୋଇପାରେ, ଅନେକ ଅସମାହିତ ପ୍ରଶ୍ନ ତ ଛିଡ଼ା କରିଛି। ପ୍ରକୃତରେ କ'ଣ କାରଣ ହୁଏତ କିଛି ସମୟ ପରେ ସ୍ପଷ୍ଟ ହୋଇପାରେ। ଏ ଖବର ଉପରେ ମୋଟାମୋଟି ଭାବରେ ନଜର ରଖିଥାନ୍ତୁ ଜିତେନ୍ଦ୍ର, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ତେବେ ଇତିମଧ୍ୟରେ ଯାହା ସୂଚନା ଆସି ପହଞ୍ଚୁଛି କି ବା ବିଦେଶ ମନ୍ତ୍ରାଳୟ ମଧ୍ୟ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାରଙ୍କୁ ବା ଓଡ଼ିଶା ସରକାରଙ୍କୁ ଏହି ପ୍ରସଙ୍ଗରେ। ଖାସ କରି ସୁଷମା ସ୍ୱରାଜ ମଧ୍ୟ ଏ ନେଇ ଟ୍ୱିଟ୍ କରିଛନ୍ତି, କିଭଳି ଭାବରେ କେଉଁ ପରିସ୍ଥିତିରେ ପ୍ରକୃତରେ ଏହା ବା ଘଟଣାର ସତ୍ୟତା କେତେ, ପ୍ରକୃତରେ ବିଦେଶୀଙ୍କୁ ଅପହରଣ କରାଯାଇଛି ନା ନିଖୋଜ ଅଛନ୍ତି ନା ଆଉ କ'ଣ କାରଣ ହୋଇପାରେ, ଏ ନେଇ ମଧ୍ୟ ବିଦେଶ ମନ୍ତ୍ରାଳୟ ପକ୍ଷରୁ ରିପୋର୍ଟ ମଗାଯାଇଛି ଓଡ଼ିଶା ସରକାରଙ୍କୁ ଏବଂ ଏ ନେଇ ସୁଷମା ସ୍ୱରାଜ ମଧ୍ୟ ଟ୍ୱିଟ୍ ଯୋଗେ ଜଣାଇଛନ୍ତି।